ହାଇ ଏଭ୍ରିୱାନ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେନ୍ଟାକି ଆମେ ଓଡ଼ିଶା ଯାଇଥିଲୁ ବେଲର ଦଶହରା ବେଲର ଭିଡ଼ିଓ ଥିଲା।
ଗୋଟେ ବଢ଼ିଆ ଏନର୍ଜେଟିକ୍ ଭିଡ଼ିଓ, ଯେନ୍ଟାକି ଆମେ ଦଶହରାରେ ଓଡ଼ିଶା ଯାଇଥିଲୁ ବେଲେ ମୁଇଁ ଓଡ଼ିଶାରେ ଆମର ଝାରସୁଗୁଡ଼ାର କେନ୍ତା ବଢ଼ିଆ ଦୁର୍ଗା ମଣ୍ଡପ ପେଣ୍ଡାଲ ମାନେ ବନିଥିଲା ନା, ସେଥିରେ ମୁଇଁ କ୍ଲିପ୍ ମାନେ କ୍ୟାପଚର୍ କରିଥିଲି। ସେଥିରେ ଭିଡ଼ିଓ ମାନକେ ମୁଇଁ ନେବାର୍କେ ଯାଉଛେ, ଯେନ୍ଟାକି ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ ବେଲେ ହିଁ ସବୁ କ୍ଲିପ୍ ମାନକେ ଦେଖିପାରବେ ଆଉ ମଜା ନେଇପାରବେ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ ହେଲେ ପ୍ଲିଜ୍ ପେଜ୍କେ ଫଲୋ କରୁନ୍, ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ୟୁଟ୍ୟୁବ୍ରେ ଦେଖୁଛନ୍ ହେଲେ। ଆମେ ଏଇଟା ସମସ୍ତେ ମା ମାନେ ମାଇ ଛୁଆ, ତିନି ନାନୀ, ତିନି ବହେନ ମାନେ ସମସ୍ତେ, ତାରପରେ ମା ଘରେ ସମସ୍ତେ ଆମେ ବାହାରି କରି ଡାଇରେକ୍ଟ ସରବାହାଲକେ ଆସିଗଲୁ, ଯେନେକି ସମସ୍ତେ ଏଇଟା ଭେଟ ପଡ଼ଲୁ। ମାନେ ଘରୁ ହିଁ ତ ବାହାରିଥିଲୁ, କିନ୍ତୁ ସମସ୍ତେ ବାଇକ୍ରେ ଆସିଥିଲୁ। ବେଲେ ଏଇଟା ସମସ୍ତେ ଆସିଲୁ, ଠୋଲ ହେଲୁ। ସାନ ନାନୀ ଘରେ ଟିକେ ସେମାନେ ମଙ୍ଗଳ ବଜାର ଗଲିରେ ପଲେଇ ଯାଇଥିଲେ ନା, ବେଲେ ତାହାକୁ ଟିକେ ୱେଟ୍ କଲୁ। ନାନୀ ଘରେ ଆସିଲା ପରେ ଆମେ ଏଇଟା 7, 7:30କେ ଏଇଟା ସରବାହାଲର ଏଇଟା ଫାଟକ ଛକରେ ପହଞ୍ଚିଗଲୁ, ଯେନ୍ଟାକି ଇ ବର୍ଷ ସରବାହାଲର ସବୁନୁ ବଢ଼ିଆ ମଣ୍ଡପ ବନିଥିଲା ବୋଲି କହୁଥିଲେ। ଆଉ ଆମେ ସମସ୍ତେ ପହଞ୍ଚିଗଲୁ। ଆଉ ଗୋଟେ ଗୋଟେ କରି ମାନେ ଆସିଥିଲେ ନ, ଆଉ ବି ବହୁତ ସାରା ଲୋକମାନେ ଆସିଥିଲେ, ପବ୍ଲିକ ଆସିଥିଲେ ନ। ଆଉ ଏଇଟା ଦେଖ, ଯେନ୍ ମଣ୍ଡପଟା ଦେଖୁଛ ନା, ଗୋଲ୍ଡେନ୍ କଲର୍, ବହୁତ ସୁନ୍ଦର ଆଉ ଏକ୍ସପେନ୍ସିଭ୍ ମଣ୍ଡପଟା ଦଶ ମାନେ ଝାରସୁଗୁଡ଼ାର ଇଥର ଏକା ଇନେ ବନିଥିଲା। ସବୁ ବର୍ଷ ବନସି, କିନ୍ତୁ ଇ ବର୍ଷର ମଣ୍ଡପଟା ସରବାହାଲର ଫେମସ୍ ଥିଲା। ଅଲଗା ଥର ମାନକେ ନା ମଙ୍ଗଳ ବଜାର ବି ହେସି, କିନ୍ତୁ ଇ ବର୍ଷ ଦେଖିବେ ବୋଲେ ମାନେ ଡେକୋରେସନ୍ ହିସାବରେ ସରବାହାଲର ହେଇଥିଲା। ଆମେ ସମସ୍ତେ ଦେଖ, ଆମର ବାବୁ ସମସ୍ତେ ଥିଲୁ। ଆଉ ବହେନ ମାନେ ନା ଭେଟ ପଡ଼ିଲେ କି ମା ବି ସମସ୍ତଙ୍କୁ ୱେଟ୍ କରିଥିସି କି ମୋର୍ ଛୁଆମାନେ ଆସିଲେ ଆମେ ଯିମୁ ବୋଲିକରି। ଆମେ ସମସ୍ତେ ଏଇଟା ଯାଇଥିଲୁ। ଆଉ ଦେଖ, ସାନ ନାନୀ ଦାଦା ବି ଆସିଗଲେ, ସେମାନେ ବି ଆସିଗଲେ ତା ବାବୁକୁ ନେଇକରି। ସମସ୍ତେ ଘରେ ଥରେ କେ ଏକା ବାହାରିଥିଲୁ, କିନ୍ତୁ ଭିଡ଼ ଏତ୍କି ଯେ କାଣା ଇଏ ସେ କରି ମାନେ ପୁରା ବିଛିଡ଼ି ହେଇଯିବ ଲେଖେ କଥା। ଆଉ ଏଇଟା ଫାଟକ ବନ୍ଦ ହେଇଯାଇଥିଲା ନା, ବୋଲେ ଫେର୍ ଫାଟକ ଖୋଲିଲା କି ଆମେ ଏଇଟା କ୍ରସ୍ କଲୁ। ଆଉ ବହୁତ ସୁନ୍ଦର, ଏତ୍କି ଲୋକ, ଏତ୍କି ଲୋକ ଯାଇଥିଲେ ଯେ କାଣା କହିବି। ଏଇଟା ଆମେ ଦେଖ ଯାଉଛୁଁ ବେଲକେ ଆଉ ମଣ୍ଡପକେ ପହଞ୍ଚିଲା ବେଲକେ ନା ନି କହନ, ମାନେ ମନ ଶାନ୍ତି ଲାଗିଗଲା। ଆସିଲି ଯେ ହିଁ ଭଲ ହେଲା ଲେଖ ଲାଗ୍ସି କଥା ଏ। ଆଉ ଘରେ ଥିବ ବୋଲେ ମିସ୍ କରବ ସବୁ ଜିନିଷ୍କେ, ଘରକେ ଯାଇଥିବ ଯଦି ଦେଖିନି ଆସିବ ବୋଲେ କାଁ ଫାଇଦା। ଏଇଟା ଦେଖ, କେନ୍ତା ମସ୍ତ ପୁରା ଧକାଧକ ଚକାଚକ ପୁରା ମଣ୍ଡପଟା ବନେଇଛେ। ଆଉ ଇ ଜାଗାରେ ବାବୁର ବାପା ତାଙ୍କର ଗୋଟେ କେନ୍ ଫ୍ରେଣ୍ଡକେ ଦେଖି ପକାସନ୍, ପୋଲିସ ଫ୍ରେଣ୍ଡ ଗୋଟେ କି ସେ ତାକୁ ସେ ହାଏ କହୁଥିଲେ। ବହୁତ ବଢ଼ିଆ ମାନେ ମଣ୍ଡପଟା ନା ପୁରା ଭିତରକେ ଗଲେ ଏକା ମାନେ ଭଗବାନକେ ନା ପୁରା ଏନ୍ତା ଲାଗୁଥିଲା କି ରିଆଲିଟି ଦେଖିଲା ଲେଖେ। ଏଇନା ନା ବହୁତ ସୁନ୍ଦର ଇନସାଇଡ୍ରେ ମାନେ ଭିତରେ ଯାହା ଥିଲା ନା, ଏଇଟା ତାର ସିନ୍ ବି ବାହାରେ ଚାଲିଥିଲା। ବହୁତ ସୁନ୍ଦର କରିଥିଲେ। ଆଉ ଲୋକ୍ ଦେଖୁଛୁ ତ, ଆମେ ରୋଡ କ୍ରସ୍ କରିକିରି ଆସିଲା ବେଳକେ ଆମେ ଭାବୁଥିଲୁ କି ନୂଆ ନୂଆ ଆଇଛୁ, ମାନେ ଆମେ ପହଲା ପହଲା ଆଇଛୁ ବୋଲିକିରି, କିନ୍ତୁ ଭିତରକେ ଆସିଲା ପରେ କରିଡର ପୁରା ଲଗେଇ ଦେଇଥିଲେ ଭିଡ଼ରେ, ମାନେ ଇଦିର ଲୋକ ସେଦି ନି ହେବେ ବୋଲିକିରି। ମାନେ ଗଲା ବେଲେ ତ ଲେଫ୍ଟ ସାଇଡ଼୍ରେ ସମସ୍ତେ ଯିବ, ଆସିଲା ବେଲକେ ରାଇଟ୍ ଆଡ଼ୁ କରି ତାଙ୍କର ରାସ୍ତା ପୁରା ଅଲଗା ଅଲଗା କରିଡର କରିଦେଇଥିଲେ। ଆଉ ଏଠି ଦେଖ, ଭିତର ମାଙ୍କ ଦୁର୍ଗାର ଯେନ୍ ଥିଲା ନା ରିଫ୍ଲେକ୍ସନଟା ଏଇନେ ପର୍ଦା କରାହେଇଥିଲା। ଏଇଟା ବଢ଼ିଆ ବୋଇତ ଡିଜାଇନର ଯେନ୍ ଆମର ଯେନ୍ ଥିସି ନା, ସେ ବୋଇତ ଡିଜାଇନର ଫାଷ୍ଟ ଗେଟ୍ରେ ଏଇଟା ବନେଇଥିଲେ। ଆଉ ଏତ୍କି ଭିଡ଼ ଯେ ଭିଡ଼ ଯେ ବାବା ନି କହ। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କେ ଆଉ ଆଗକେ ଆଗକେ ଦେଖିବେ। ମୁଇଁ ପୁରା ଯେତ୍କି ଯେତ୍କି ମଣ୍ଡପ ଆମେ 2 ଦିନର ଏଇଟା ଭିଡ଼ିଓ ମୁଇଁ ଆଡ଼୍ କରିଛେ, କାହିଁକିନା ବାବୁକେ ବି ଭିଡ଼ରେ ଧରିକିରି ବ୍ଲଗ୍ କରବାଟା ବି ବହୁତ ମୁସ୍କିଲ ହେ। ବାବୁ ବାପା ଯାଇଥିଲେ ବୋଲିକିରି ସେ ମୋର ଏଇଟା ଭିଡ଼ିଓ କିଛି କିଛି କ୍ୟାପଚର୍ କରିଦେଇଥିଲେ। ଆଉ ସମସ୍ତେ ତ ମୋତେ ବାବୁର କେ ହେଲ୍ପ କରସନ୍, ସମସ୍ତେ ପାପ କରୁଥିଲେ, କିନ୍ତୁ ବାବୁ ଗୋଟେ ଏନ୍ତା ହେ ଯେ ସେ ଭିଡ଼ରେ ମୋର୍ ଛଡ଼ା ଆଉ କାହାରିର୍ ସାଙ୍ଗେ ପାପ ନି ହଉଥାଏ। ତାର୍ ବାପା ପାସ୍କେ ବି ନି ଯାଉଥିଲେ। ମା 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 କହିକିରି ପୁରା ମୋତେ ହାଲତ ଖରାପ କରିଦେଇଥିଲାନ। ଆଉ ଦଶହରା ମାସେ ଏନ୍ତା ଗରମ ଲାଗୁଥିଲା କହେବି କାଣା। ସମସ୍ତେ ଏଇ ଭିଡ଼ରୁ ବାହାରିଲା ପରକେ ନା ପୁରା ଭିଜି ଯାଇଥିଲୁ ଲେଖା କଥା। ଏଇଟା ଦେଖ, ମାଙ୍କର ଏଇଟା ପୁରା ପର୍ଦା କରାହେଇଥିଲା। ବହୁତ ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ବି ଚାଲେ, ମାନେ ମ୍ୟୁଜିକ୍ର ବି ସିଷ୍ଟମ୍ କରିଥିଲେ। ବାହାରେ ବାହାରେ ନା ବହୁତ ବଢ଼ିଆ ଲାଇଟ୍ରେ ସଜେଇଥିଲେ। ଆଉ ଦେଖ, ଗେଟ୍କେ ଏଣ୍ଟ୍ରି କରୁତ୍ କି କେତେ ଭିଡ଼ ଯେ ବାବା ନି କହ। ମାନେ ଆମକେ ଏଣ୍ଟ୍ରିରୁ ମାନେ ଭଗବାନଙ୍କୁ ବାହାରି କରି ଆଲା ବେଲକେ ନା ଅଧା ଘଣ୍ଟା ଲାଗିଯାଇଥିଲା ଲେଖେ କଥା। କେତେ ଭିଡ଼ ଥିଲେ ଯେ ଭାବ। ଏଠି ଦେଖ, କେତ୍କି ସୁନ୍ଦର ବନେଇଥିଲେ ଯେ ପୁରା ଦେଖିଲେ ନା ରିଏଲରେ ଏଇଟା ମାନେ ପରମାନେଣ୍ଟ ବନାଲା ଲେଖା ଲାଗୁଥିଲା। ଟେମ୍ପରାରୀ ଯେନ୍ ମଣ୍ଡପ ବନାଯାଏ ନା, ହେନ୍ତା ଟାଇମ୍ନେ ରିଆଲିଟି ଲେଖା ଲାଗୁଥିଲା। ବହୁତ ସୁନ୍ଦର।
ଯିଏ ବି ଏଇଟା ଡେକୋରେସନର ପ୍ଲାନ୍ କରିଥିଲେ ନା, ବହୁତ ସୁନ୍ଦର କରିଥିଲେ। ଆଉ ସମସ୍ତେ ଆସିଥିଲେ ଆଉ ଫଟୋ ଫୁଟା ମାନେ ନଉଥିଲେ, କିନ୍ତୁ ଭିଡ଼ ଲାଗି ଆମେ ତ ଫଟୋ ଫୁଟା ନେଇ ପାରିଲୁନ ବେଶୀ କିଛି। ଆଉ ଭିତରକେ ଗଲା ବେଲକେ ଦେଖ କେନ୍ତା ମସ୍ତ ରେଡ୍ ରେଡ୍ କଲର୍ର ରିବନ୍, ଆଉ ଯେନ୍ ଆମର ଯେନ୍ ଲାଖ ଚୁଡ଼ି ଥିସି ନା, ସେ ଚୁଡ଼ି ହେନ୍ତା ମାନକେ ସବୁ ଏଇଟା କରିଥିଲେ। ହ୍ୱାଇଟ୍ କଲର୍ର ଚୁଡ଼ି ଆଉ ରେଡ୍ କଲର୍ର ଚୁଡ଼ିରେ ଏଇଟା ସବୁ ଷ୍ଟାର୍ଟିଂରୁ ଏଇଟା ବନେଇଥିଲେ। ବହୁତ ସୁନ୍ଦର ଲାଗୁଥିଲା କିନ୍ତୁ। ଆଉ ଭିଡ଼, ଏତ୍କି ଭିଡ଼ କହିବେ କାଣା, ଯିଏ ଯିଏ ମାନେ ବି ଯିବେ ନା। ଆଉ କହୁଥିଲି ନା, ବହୁତ ସୁନ୍ଦର ସଜା ହେଇଛେ କହିକରି। ଆଉ ଏଟା ଦେଖ, ସମସ୍ତେ ଯିଏ ଯିଏ ବି ଆସିଥିଲେ ନା, ସମସ୍ତେ ଭିଡ଼ିଓ କ୍ୟାପଚର୍ କରବାରେ ବିଜି ଥିଲେ। ମାନେ ବହୁତ ସୁନ୍ଦର ବନା ବି ହେଇଥିଲା ଆଉ ବହୁତ ଭିଡ଼ ବି। ଆଉ ଛୋଟ ଛୋଟ ଛୁଆମାନକେ କାଣା ଧରିକରି ଯିବ, କିନ୍ତୁ କାଣା କରବ, ଛୁଆମାନକେ ତ ଛାଡ଼ି ନି ହୁଏ ନା। ବାବୁ ବି ଆମର ମୋର ପାଖେ ପାପୁ ହେଇଥିଲା, ଆଉ ବବୁର ବାପା ବି ଧରିଥିଲେ। କେତେବେଳେ ନାନୀ ମାନେ, ମା, କାକା ସମସ୍ତେ ଥରେ ଥରେ ତାକେ ନେଇକରି ତାକେ ଟ୍ରାଏ କରୁଥିଲେ, କିନ୍ତୁ ସେ ତ ରହିବାର୍ କେ ହିଁ ରହେଲା। ଆଉ ମୁଇଁ ତାହାକେ ମ୍ୟାକ୍ସିମମ୍ ଟିକେ ପାପୁ କଲି। ଆଉ ହେନ୍ତା ବି ବାହାରକେ ଗଲେ ଚାଲବ କାଣା ଆଉ ଛୁଆ ଧରବ କାଣା, ହେନ୍ତା ଲେଖା କଥା। କିନ୍ତୁ କାଁ କରବ, ଛୁଆ ଧରିକି ବି ପଡ଼୍ସି। ଆଉ କହୁଛେ ନା, ଦେଖ କେତେ ଭିଡ଼ ଯେ, କେତେ ଭିଡ଼। ଆମ ଟୁଚକୁଡ଼ୁକେ ଦେଖ, ସେ ପଛଆଡ଼ୁ ଟିକେ ଟିକେ ଟଣଙ୍ଗ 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 କରି ଦେଖୁଛି। କିଏ କିଏ ଆସିଥିଲ ମାନେ ଦଶହରା ବେଲକେ ଇ ଦୁର୍ଗା ମଣ୍ଡପ ଦେଖିକି ଯେ କହିବେ, କମେଣ୍ଟ କରିବେ, ଆଉ କେନ୍ତା ଲାଗଲା ଯେ ବି କହିବେ, ହେଲା। ଆଉ ଦେଖ, ମାଙ୍କର ଏଇଟା ଦର୍ଶନ ହେଇଗଲାନ। ଟିକେ ଟିକେ କରି, ଟିକେ ଟିକେ କରି ମାଙ୍କର ଏଇଟା ଦେଖୁଛି। ଆଉ ଭିତରଟା ଏନ୍ତା ସୁନ୍ଦର ସଜେଇଥିଲେ, କହିବେ କାଣାରେ ବାବା। ଆଉ ଆମକେ ଭିତରକେ ଯିବାର୍କେ ଏତେ ଟାଇମ୍ ଲାଗଲା ଯେ ନି କହ। ପୁରା ଚାଟି ଲେଖେ ଭିଡ଼। ମୁଡ୍ ଦେଖୁଛନ୍ ନା, ଖାଲି ଚାଟିର ମୁଡ୍ ଦିଶଲା ଲେଖେ ଦିଶୁଛି। ଏତେ ବଡ଼ ମଣ୍ଡପ ହେଇଥିଲା, ଫିର୍ ବି ଭିତରଟାକେ ଦେଖ କେତେ ଭିଡ଼ ଯେ। ଭିତରେ ଏସି ଚାଲୁଥିଲା, ମାନେ ଭାଉଁରେ ଏସି ମାନେ ଫିଟିଂ କରିଥିଲେ। ଫିର୍ ବି ମାନେ ଲୋକ ଏତ୍କି ଭିଡ଼ ଥିଲା ଯେ ନା, ସେଠି ଏସି କିଛି କାମ ନାଇଁ କରୁଥାଇ। ଫ୍ୟାନ୍, ଏସି ସବୁ, ମାନେ ଅକ୍ସିଜେନ୍ ଏତ୍କି ଥିଲା ଯେ ନି କହନ। ମାନେ ଅକ୍ସିଜେନ୍ ପୁରା, ଯାହାକେ ଅକ୍ସିଜେନ୍ ପ୍ରୋବ୍ଲେମ୍ ଅଛି ନା, ସେ ପୁରା ସଫୋକେଟେଡ଼ ହେଇଯିବା ଲେଖା କଥା ଏ ଭିତରଟା। ଏଇଟା ଆମେ ସ୍ଲୋ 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 କରି ଟିକେ ଭିତରକେ ପହଞ୍ଚିଲୁ। ଆଉ ମାଆଙ୍କୁ ଦେଖ ପୁରା, ମୁଁ କହୁଥିଲି ନା ଷ୍ଟାର୍ଟିଂରେ, ମାଆଙ୍କୁ ପୁରା ଅରିଜିନାଲ୍ ଦେଖିଲା ଲେଖେ, ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର ବନେଇଥିଲେ। ଆଉ ଏଇଟା ଦେଖ କେନ୍ତା ବଢ଼ିଆ ବଢ଼ିଆ ନା ଛୋଟ ଛୋଟ ପୁତଲି ମାନେ ବନେଇଛନ୍, ବହୁତ ବଢ଼ିଆ ଲାଗୁଥାଏ କିନ୍ତୁ। ଆଉ ଏଇଟା ପୁରା ନର୍ତ୍ତକୀ ମାନେ କାଣା କାଣା କହେସନ୍ ଏଇଟା, ମୁଇଁ ତ ଭୁଲି ବି ଯାଉଛେ। ସେ ବୋଇତ ମାନେ ର ଯେନ୍ ଡିଜାଇନ୍ କରିଛନ୍, ଆଉ ସବୁ ସ୍ୱସ୍ତିକର ସବୁ ଡିଜାଇନ୍ ମାନେ ହେଇଛେ। ଆଉ ଏଇଟା ଉପରନୁ ଦେଖ କେନ୍ତା ବଢ଼ିଆ ବନେଇଛନ୍ ଯେ, ଭିତର ବାହାର ପୁରା ବହୁତ ସୁନ୍ଦର ସୁନ୍ଦର ସଜେଇଛନ୍। ଆଉ ତାର ପୁରା କେତେ ବଢ଼ିଆ ବାରିକି ସେ ଡିଜାଇନ୍ ମାନେ ଦେଖିଛନ୍ ନା, ସେଥିଲାଗି ମୁଇଁ କହୁଥିଲି ଏଇଟା ପୁରା ଏକ୍ସପେନ୍ସିଭ୍ ହେଇଥିବ ବୋଲିକରି। ବହୁତ ସୁନ୍ଦର ବନେଇଥିଲେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗଲା ରେ ବାବା। ଆଉ ଆମେ ସମସ୍ତେ ବାହାରି ବୁଢ଼ା କରି ପଲେଇ ଆସନ୍ତୁ। ମୁଇଁ ବାହାରକେ ଆଇଲା ବେଲକେ ନା, ମୁଇଁ ଟିକେ ମୋବାଇଲକେ ନେଇଯାଇଥିଲି ବାବୁର ବାପାନି। ପୁରା ଗରମରେ କିନି ପୁରା ଭିଜି ଯାଇଥିଲୁ ନ। ସେନୁ ଟିକା ଟୁକି କାଣା ତାପରେ ପୁରା ପୁଛି ପକେଇଥିଲେ ନ, ପୁରା ଏତ୍କି ଝାଲରେ ଭିଜି ଯାଇଥିଲେ ଯେ ଲାଷ୍ଟକେ ଆମେ ଆସିଲୁ ବେଲେ ଟିକେ ବାହାରେ ଟିକେ ନ୍ୟାଚୁରାଲ୍ ଏୟାର ନେଲା ପରେ ଟିକେ ଜୀବନ ଟିକେ ଶାନ୍ତି ଲାଗଲା ରେ ବା। ମୁଇଁ ତ ଭିତରେ ବାବୁକେ ଧରିକି ହିଁ ନି ପାରିଲି। ବାବୁକେ କହିଲି, ବାପାକେ କହିଲି କି ତମେ ଧର ରେ ବୁଆ ବୋଇଲି। ବାବୁକେ ହେଟା ଧରଲେ ସେ। ଏଟା ସମସ୍ତେ ବାହାରିଲୁ। ଆଉ ଏନ୍ତା ପୁରା ସେ ଭିଡ଼ ଭିତରୁ ବାହାରତେ ବାହାରତେ ତ ଆମର ମୁସ୍କିଲ ହେଇଯାଇଥିଲା ନ। ତାରପରେ ମୁଇଁ ଏଇଟା ଟିକେ ନାସ୍ତା ନୁସ୍ତି କଲୁ। ସେନ ଗୁପଚୁପ୍ ବି କାଣା ଖାଇବ, ଯେନ୍ତା ଲାଗୁଥିଲା ଯେ ଗୋଟେ ଜାଗାରେ ଗୁପଚୁପ୍ ଖାଇଲୁ, ଗୋଟେ ଜାଗାରେ ସେ ଚନା ମସଲା ଖାଇଲୁ, ପାପଡ଼ ପୁପଡ଼ା କରି ଖାଇଲୁ। ଭିଡ଼ ଟାଇମ୍କେ ଆସ୍ବ ନା, ଯେନ୍ସିନି ବି ଜାଣା ଖାଇବ କିନି, କିଛି ଟେଷ୍ଟି ନି ଲାଗେ କଥା। ଆର୍ ଲୋକ୍ ଗୁଟେ ଦେବ ଆମକେ ପୁରା ଠଗି ହେଇଗଲା। ଆମେ ଡାଇରେକ୍ଟ ସେନୁ ବାହାରି ଯାଇସୁଁ ଭିଡ଼ରେ, ଆଉ ଭିଡ଼ିଓ ଫିଡ଼ିଓ ବି ବନାବାର ଆଉ ତାକତ ନାଇଁ ଥାଇନ। ତାରପରେ ଡାଇରେକ୍ଟ ଆଜି ଆସିଯିସୁଁ ଆମେ। ଏଇଟା ମଙ୍ଗଳବାର, ମାନେ ମଙ୍ଗଳ ବଜାର ଗଲି, ଯେନ୍ଟାକି ହସ୍ପିଟାଲ ଗଲି କୁହାଯିସି। ଆମେ ଏଇଟା ମାରବାଡ଼ି ଗଲି ଆଡ଼ୁ କରି କେନ୍ ଆଡ଼ୁ ଗୋଟେ ଆସିଲୁ, ମତେ ବି ସୁରତ କି ନି ହେବାର, ମା ଆଉ ଜାଣିଛନ୍ ସେ ରୋଡ଼ ମାନେ ସେ ଭିତର ଆଡ଼ୁ କରି ଆସିଲୁ। ଡାଇରେକ୍ଟ ଏଇଟା ଆମେ ମଣ୍ଡପକେ ଯିବା ଲେଖି। ଦେଖ, ଏଇଟା ନାନୀ ଏখানে ବାବୁକେ ଧରି ପକେଇছে, ତାକେ ଅଟକରେ ଟିକେ, ଅଟକରେ ଟିକେ ବୋଲେ ବି ସେ ଶୁଣୁନି ଥାଇ। ଆଉ ସେ ପୁରା ପଲେଇ ଆଇଥିଲା। ଆଉ ଲାଷ୍ଟକେ ଆମେ ଇନେ ବି ବହୁତ ସୁନ୍ଦର, ବହୁତ ସୁନ୍ଦର ସଜା ହେଇଥିଲା। କିନ୍ତୁ ଆଗରୁ କାଣା ହଉଥିଲା ନା, ଯେତେବେଲେ କିଶୋର ମହାନ୍ତି ବିଜେଡ଼ି ନେତା ଥିଲେ ନା, ତାରପରେ ବହୁତ ସୁନ୍ଦର ସେ ଟାଇମ୍ରେ କାଣା ହଉଥିଲା କି ମାନେ ପୁରା ଫଣ୍ଡ ପୁରା କିଶୋର ମହାନ୍ତି ଏଫୋର୍ଟ କରୁଥିଲେ ଲେଖା କଥା ଏ। ନେକ୍ସଟ ନବ ଦାସର ବି ନେ ଏଫୋର୍ଟ ଥିଲା, କିନ୍ତୁ ଏବେ ବି ନବ ଦାସକୁ ବି ମର୍ଡ଼ର କରାହେଲା। କିଶୋର ମହାନ୍ତି ବି ଏବେ ଡେଥ୍ ହେଇଗଲା ନ, ତ କାଣା ଏବେ ସବୁ ତ ନେତାଗିରି ଚାଲିଛି, ଆଉ କାଣା କହେମା। ବହୁତ ବଢ଼ିଆ ଲାଇଟ୍ ମାନେ ଦେଖି ଦେଖିକିରି ବାବୁ ଏଇଟା ଖୁସ୍।
ଏନେ ବହୁତ ବଢ଼ିଆ, ମାନେ ଆସିଲେ ନା ମାଙ୍କର ଗୋଟେ ଭୋଗ ଖାଇବ, ଲୋକମାନଙ୍କୁ ଦେଖବ, ଆଉ ସମସ୍ତେ ନୂଆ ନୂଆ ଲୋକମାନେ ଥିସନ୍ ନା, ମଜା ଲାଗ୍ସି କିନ୍ତୁ। ଆଉ ଆମେ ଏଇଟା ନା ଡାଇରେକ୍ଟ ମଙ୍ଗଳ ବଜାର ହସ୍ପିଟାଲ ଗଲିକୁ ଏଇଟା ଆସିଗଲୁ, ମାନେ ପୁରା ହସ୍ପିଟାଲ ସାମ୍ନାକେ ଏଇଟା ପହଞ୍ଚି ଯାଇଥିଲୁ। ଦେଖ, ଏଇନା ଆମେ କହୁଥିଲି ନା, ମାନେ କିଶୋର ମହାନ୍ତିଙ୍କର ବହୁତ ଏଫର୍ଟ ଏଇନା ବୋଲିକି ତାଙ୍କର ପୁରା ବ୍ୟାନର ବୁନରା ମାନେ ଲାଗିଛି। ଆଉ ଦିନ ଥିଲା କି ଆମେ ଏଇ ଜାଗାକେ ଯେତେବେଲେ ଆସୁଥିଲୁ ନା, ଛୋଟ ବେଲୁ ନ, ଆମେ ବାପା ଥିଲେ ବେଲୁ ବି ଆମେ ଇନକେ ଜାଗାକେ ଆସିଛୁ। ବହୁତ ସୁନ୍ଦର, ମାନେ ବାପା ମାମୁଁ ଘରକେ ଯେତେ ବର୍ଷ ଯାଇଛୁ ଯାଇଛୁ, ତାରପରେ ବି ଯେବେ ବି ଆମେ ଆସିଛୁ ନା, ବଢ଼ିଆ ଏଇନେ ବନା ହଉଥିଲା। ଆଉ ମଣ୍ଡପ ଦେଖ, ଦୁର୍ଗା ମାଙ୍କର ମଣ୍ଡପ, ଏଇଟା ମଙ୍ଗଳ ବଜାର ମଣ୍ଡପ ଯେନ୍ଟାକି ବହୁତ ସୁନ୍ଦର ହେଇଥିଲା। ଇନେ ବି ବହୁତ ମାନେ ଭିତରେ ବି ଯଦି କିଛି ଯଦି ଯେନ୍ଟାକି କିଏ କିଏ ଯଦି ହଜି ହୁଜା ଗଲେ, ଭିଡ଼ରେ ବହୁତ ହଜି ଯିସନ୍ ନା। ଆଉ ମଙ୍ଗଳ ବଜାରରେ ତ ଏତ୍କି ଆନାଉନ୍ସ କରୁଥିସନ୍ ଯେ ନି କହନ, ମାନେ ଛୁଆମାନେ ପୁରା ହଜି ହୁଜା କରି କେନ୍ କେନ୍ ଲୋକମାନେ ବି ହଜିସନ୍ ଲଗେ କଥା, ଫିର୍ ବି ମାନେ ହୁନସା କରି କୁରା କରି ଫିର୍ ପାଏସନ୍। ଇନେ ବି ବହୁତ ଭିଡ଼, ବହୁତ ଲୋକ ଆସିଥିଲେ। ଆଉ ପୁରା ଏଇଟା ଦେଖ କେନ୍ତା ମସ୍ତ ୟେଲୋ ୟେଲୋ ବନା ହେଇଛି। ସବୁ ଲୋକମାନେ ଏନେକା ଆସୁଛନ୍। ଆଉ ଏନେ ଗୋଟେ ସାଇଡ଼ରୁ ଏଣ୍ଟ୍ରି କରବ ଆଉ ବ୍ୟାକ୍ ସାଇଡ଼ରେ ଗଲା ପରେ ଭୋଗ ମିଲ୍ସି। ଇ ଜାଗାରେ ତୋର ବୁଆ ମୁଇଁ କାଣା କହିବି, ଲୋକମାନର ହଜବାର କଥା କାଏଁ କହିବି। ବାବୁର ବାପା ବାବୁକେ ଧରଲେ ଆଉ ସେ ଫାଷ୍ଟ ଫାଷ୍ଟ ପଲେଇଗଲେ, ଆମେ ଗୋଟେ ଜାଗାରେ ରହିଗଲୁ। ମୁଇଁ ଦୁହି ବାପୁ ଯେ କାହିଁ ଗଲେ ରେ ବୁଆ ବୋଲିକରି ଖୋଜି ଖୋଜି ହନାୟତ ସେ ଭିଡ଼ିଓକେ ତ ନି ବନେଇନ। ଆଉ ଏଇଟା ଦେଖ, ଏଣ୍ଟ୍ରାନ୍ସ କରୁନ୍ କି ଜୟ ମାତା ଦି କହିଛନ୍, କେନ୍ତା ବହୁତ ବଢ଼ିଆ। ଯାହା ବି ଥିଲେ କମ୍ୟୁନିଟି ମାନେ ଯେନ୍ କମିଟି ପିଲାମାନେ ଥିସନ୍ ନା, ସେମାନେ ସବୁ ଛୋଟ ଛୁଆ ନାନୀ ବଡ଼ମାନେ ସମସ୍ତେ ଏଇଟା ସପୋର୍ଟ କରିଥିଲେ। ଆଉ ବହୁତ ବଢ଼ିଆ ଏନେ ବି ସଜା ହେଇଥିଲା, ଡେକୋରେସନ୍ ବହୁତ ବଢ଼ିଆ କରିଥିଲେ, ବହୁତ ବାରିକିରେ ପୁରା ସବୁ କାମ ମାନେ କରାହେଇଥିଲା। ଆଉ ଏଇ ଜାଗାରେ ନା ଯେନ୍ ଭିତରର ଇଣ୍ଟେରିୟରଟା କାଣା ସଜେଇଥିଲେ କହିବି କି, ମାନେ ପ୍ଲାଷ୍ଟିକ୍ ଯେନ୍ ଆମର ଯେନ୍ ୟୁଜ୍ କରୁଛୁ ନା, ପ୍ଲାଷ୍ଟିକ୍ ସ୍ପୁନ୍ ଆଉ ପ୍ଲାଷ୍ଟିକ୍ ବୋଟଲର କ୍ୟାପ୍ରେ ଏଇଟା ସବୁ ଡେକୋରେସନ୍ କରାହେଇଥିଲା। ବହୁତ ସୁନ୍ଦର ସୁନ୍ଦର ଦେଖ, ୟେଲୋ, ରେଡ୍ ଆଉ ଗ୍ରୀନ୍ ଏ ଟାଇପ୍ର କିଛି କଲର୍ ଥିଲା। ତାର ସାଙ୍ଗେ ପ୍ଲାଷ୍ଟିକ୍ର ସ୍ପୁନ୍ ମାନେ କି ଏଇଟା କାଟି କାଟି କରି ଡିଜାଇନ୍ ବନେଇଥିଲେ, ବହୁତ ସୁନ୍ଦର ହେଇଥିଲା। ମାଙ୍କର ଦର୍ଶନ ଦେଖ କେନ୍ତା ବଢ଼ିଆ। ଏଇଟା ଦେଖ, ସ୍ପୁନ୍ରେ ହିଁ ସବୁ ବନେଇଥିଲା, ସ୍ପୁନ୍ ଆଉ ଠିପି ମାନେ ବୋଟଲର କ୍ୟାପ୍ ମାନକେ ଏଇଟା ବନା ହେଇଥିଲା। ମୁଇଁ ଟିକେ ବାବୁର ବାପା କହିଲି କି ଟିକେ ଭାଉଁରେ ରାଉଣ୍ଡ କରି ଟିକେ ଭିଡ଼ିଓଟା ବନା ବୋଲି। ଆଉ ଏଇଟା ଦେଖ, ମାଙ୍କର ଦର୍ଶନ ବହୁତ ସୁନ୍ଦର, ଉପର ବି ମାନେ ଉପର ତଲ ସବୁ ବଢ଼ିଆ ସୁନ୍ଦର କରି ବନେଇଥିଲେ। ବହୁତ ବଢ଼ିଆ ଲାଗ୍ସି କିନ୍ତୁ ଏ ଜାଗାକେ ଆସିଲେ। ସମସ୍ତେ ଭିଡ଼ିଓ ବନାବାରେ ବିଜି, କାହାର କଥା କହେମା, କିନ୍ତୁ ସମସ୍ତଙ୍କର ଗୋଟେ ଇଚ୍ଛା ତ ନା। ଏଇଟା ଦେଖ, ମାଙ୍କର ପୁରା ମସ୍ତ, ଏଇଟା ଭିତରଟା ପୁରା ହ୍ୱାଇଟ୍ ହ୍ୱାଇଟ୍ରେ ଏଇଟା ଡେକୋରେଟ୍ କରିଥିଲେ। ଆଉ ଭିଡ଼ରେ ତ କିଛି ଦେଖି ନାଇଁ ବହୁତ। ଏଇଟା ନେକ୍ସଟ ଡେର ଭିଡ଼ିଓ, ଯେନ୍ଟାକି ଆମେ ଆମର୍ ପାଖର ବଟାଲିୟନର ଦୁର୍ଗା ମାଙ୍କର ମନ୍ଦିର ଆସିଥିଲୁ। ଏଇଟା ଯେନ୍ଟାକି ପରମାନେଣ୍ଟ ମନ୍ଦିରଟା, ଏଇଟା ଖାସ୍ କରି ବଟାଲିୟନ ଏଟାକେ ମ୍ୟାନେଜ୍ କରସି। ନାନୀଅ ପହଲାନୁ ଆସିଗଲେ, ଏଇଟା ଲାଷ୍ଟକେ ବାବୁ ଏଇଟା ଆମକେ ତିନି ମାଇ ଛୁଆକେ ନେଇକରି ଆସିଲା। ବାବୁ ମାନେ ମୋର୍ ଭାଇ କହ ତ, ସେ ନେଇକରି ଆସିଲା, ତାର ବାଇକ୍ରେ ଆମେ ଆସିଲୁ। ଆଉ ଏଇଦିନ ମା ଆଉ ନି ଆସିଥିଲେ, ମା ଆଉ କାକା କରି ନି ଆସିଥାଇ, ଆମେ ତିନି ବହେନ ଆଉ ସେ ଦାଦା ଭେନି ଛୁଆମାନେ ସମସ୍ତେ ଆସିଥିଲୁ। ଆଉ ଏଇନେ ବି ନା ଗଲା ବର୍ଷ ବି ମୁଇଁ ଭିଡ଼ିଓ ଦେଖେଇଥିଲି, ଦେଖିଥିବେ। ମାନେ ଇନେ ଆସିଲା ପରେ ନା ଆମର୍ ଗାଁର ଫଲୋଅର୍ସ ମାନେ ଆସିଗଲେ, ସେ କାକି ମାନେ, ବଡ଼ ବାପା ମାନେ ସମସ୍ତେ ମୋତେ କହିଲେ କି ଆସ ଟିକେ ଫଟୋ ଫଟା ଉଠାମା କହିଲେ ବୋଲେ ମୋତେ ବି ଟିକେ ଦେଖିଲେ ଖୁସି ଲାଗ୍ସି କି ଫଲୋଅର୍ ମାନେ ମଝିରେ ଭେଟଲେ। ଆଉ ଏନ୍ତା ଜାଗାରେ ଲୋକ୍ ଥିସନ୍ ଯେ ନା ନୂଆ ନୂଆ ଲୋକମାନେ ଦେଖିଲେ କହେସନ୍ କି ନାଇଁ ଆମେ ସିଏ ଆଇଛେ ସିଏ ଆଇଛେ କରି କଥା ନାଇଁ ଲାଗୁ ବୋଲସନ୍। କିନ୍ତୁ ଇ ମାନେ ଯାହାର ଗୋଟେ ଇନସାଇଡ୍ ହାର୍ଟଲି ଗୋଟେ ଲଭ୍ ଥିସି ନା, ସେମାନେ ହିଁ କଥା ଲାଗବେ। ଆଉ ସେମାନେ କହିଲେ କି ଏଇଟା କାଞ୍ଜି ବାବୁ କାଞ୍ଜି କହିଲେ ବୋଲେ ଆମକେ ଅଷାଢ଼ ମାସେ ବି ଦେଖିଥିଲେ ବେଲେ ସେମାନେ ବହୁତ ଖୁସ୍। ଏ ମନ୍ଦିର ଦେଖ ବଟାଲିୟନର, ଏଇଟା ନେପାଳୀ ମନ୍ଦିରଟା ବହୁତ ସୁନ୍ଦର। ଆଉ ସବୁ ମାନେ ବଟାଲିୟନର ମ୍ୟାକ୍ସିମମ୍ ଆଗରୁ ତ ବହୁତ ଗୁର୍ଖା ମାନେ ଥିଲେ। ଏଇଟା ଦେଖ, ସେ କାକି ମାନେ, ଏଇଟା ମୋର ଫଲୋଅର୍ ମାନେ ମୋତେ କହୁଥିଲେ ଫଟୋ ଟିକେ ଉଠାଅ ବୋଲିକିରି। ମୋ ମୋବାଇଲ୍ ହେତେବେଲେ ମୁଇଁ ଟିକେ ଭଲ୍ କରି ନି ଚଲୁଥାଏ, ଟିକେ ମଝିରେ ଅଟକି ଉଟକି ଯାଉଥିଲା, ତ ଟିକେ ମୁଇଁ ଟିକେ ଠିକ୍ କରୁଥିଲି। ଆଉ ଆମର ବାବୁକୁ ଦେଖ, ବାବୁ ବାବା ହେଇଯାଇଛେ, ସେ ମୋର୍ ନୁ ଛାଡ଼ବାର୍ ନି ରେ ବୁଆ। ଆଉ ଏଇଟା ନା ଆମେ ଠିକ୍ ନବମୀ ଦିନ ଏଇ ଜାଗାକେ ଆସିଥିଲୁ। ନବମୀ 2 ଦିନ କହୁଥିଲେ ନା, ବୋଲେ ଫାର୍ଷ୍ଟ ଡେରେ ଆମେ ମଙ୍ଗଳବଜାର ସାଇଡ଼୍ ମନ୍ଦିରକେ ଯାଇଥିଲୁ, ଆଉ ସେକେଣ୍ଡ ଡେରେ ଏଇଟା 2 ନମ୍ବର ନବମୀ ଦିନ ନା ଆମେ ଏଇଟା OMPର ମନ୍ଦିରକେ ଆସିଥିଲୁ। ବହୁତ ସୁନ୍ଦର ଲାଗ୍ସି ଏଇ ଜାଗାରେ। ଆଉ ସବୁ ବର୍ଷ ଆମେ ଇନକେ ବି ଆସୁ। ଆଉ ଏଇନା ଠିକ୍ ନବରାତ୍ର ଲାଗି ନା ଦାଣ୍ଡିଆ ନାଇଟ୍ ଚାଲିଥିଲା, ସବୁ ମ୍ୟାଡ଼ାମ୍ ମାନେ ଆସିଥିଲେ ତାଙ୍କର ପୋଲିସ ବାଟାଲିୟନର।
ନିରୁ ଭାଉଜୁ, ନିରୁ ଭାଉଜୁ, ଗୌରୀ ଭାଉଜୁ आउनु, म्याडम आउनुभयो, आउनु। सुरुवात हामीले नै गर्नुपर्छ होला, सुरुवात हामी गरौँ, त्यसको पछि हामी पछि सबैजना आउँछ होला। अहिले स्टेज यस्तो भर्ती हुन्छ नि सबलाई। अब हामीले।
ଦିନ ନା ପ୍ରସାଦ ଦିଆଯାଉଥିଲା, ପାୟସମ ବହୁତ ଟେଷ୍ଟି ବନା ହେଇଥିଲା। ଆଉ ସମସ୍ତଙ୍କ ନା ଗୋଟେ ଗୋଟେ ଦିନେ ମାନେ ବହୁତ ବଡ଼ ବଡ଼ ଲୋକମାନେ ଇନ ଅଛନ୍ ନା, ବେଲେ ସମସ୍ତେ ତାଙ୍କର ପ୍ରସାଦ ବାଣ୍ଟୁଥିସନ୍। ଆଉ ନାନୀ ଘରେ ପହଲା କରି ଆସିଥିଲେ ବେଲେ ଆମ ଲାଗି ଏଇଟା ରଖିଦେଇଥିଲେ ଦୁଇ ତିନି ଚକନି, ଆମେ ସମସ୍ତେ ଖାଇଲୁ। ବାବୁ ତ ଗୋଟେ ଚକନି ପୁରା ଖାଇଥିଲା, ଆମ ଛୋଟ ବାବୁ। ବହୁତ ବଢ଼ିଆ ଲାଗ୍ସି। ଆଉ ଏ ଫାଷ୍ଟ କରିକିନା ଛୁଆମାନଙ୍କୁ ଚାନ୍ସ ଦେଲେ କି ଛୁଆମାନେ ଯେତ୍କା ଜାନବେ ଦାଣ୍ଡିଆ ଡାନ୍ସ କରୁନ୍ କହିକିରି, ଯିଏ ଯେନ୍ତା ଜାନବେ ଛୁଆମାନେ କହ ତ ଟ୍ରାଏ ତ ତାଙ୍କର ତ ଗୋଟେ ଚାନ୍ସ ଦିଆଯିବାର କଥା। ସେମାନେ ଡାନ୍ସ କଲେ। ବାବୁକେ ଆଉ ମୋ ନାନୀର ନିନି ଛୁଆକେ କହିଲି କି ଯାରେ ତୁଇ ଡାନ୍ସ କରବ କହିକିରି, କିନ୍ତୁ ସେମାନେ ତ ଖସରଲେ ନି ଲେଖେ କଥା ଏ। ଆଉ ଇନେ ଦେଖୁନ୍, ଲୋକମାନେ ନା ସମସ୍ତେ ଇନେ ମାନେ ଯାହା ବି ଆସିଥିଲେ କିନା ସମସ୍ତେ ମାଆଙ୍କର ଏଇଟା ସେ ମେନ୍ ଯେନ୍ ଥିସି ନା ସିଢ଼ିରେ ଏଇଟା ସମସ୍ତେ ବସିଥିଲେ ଦେଖବାର୍ ଲାଗି। ଆମର ବି ବ୍ୟାକ୍ ସାଇଡ଼୍ରେ ପୁରା ଚେୟାର ଲାଗିଥିଲା ସମସ୍ତେ ବସବାର୍ ଲାଗି। ଆମର୍ ବାବୁ ଆଉ ନିନି, ଆମର୍ ବାବୁ ଯେନ୍ତା ଘରେ ଯେନ୍ତା ନଟଙ୍ଗୀ କରୁଥିସି, ଆଉ ନିନି ଛୁଆ ଯେ ବହୁତ ବଢ଼ିଆ ଡାନ୍ସ କରସି ଏକଲା ଏକଲା। ସେ ଲୋକର୍ ସାମନେ ସେ ଏଇଟା ଲଜଉଥିଲା, ମୁଇଁ ଡାନ୍ସ ନି କରେ ତ ନି ଯାଏ, ମୁଇଁ ନି ଯାଏ। ମୁଇଁ ଦୁଇ ଜଣକେ ନେଇକିରି ଠିଆ କରିଦେଇଥିଲି। ଦୁଇ ଜଣ ବି ଆଜକେ green green matching matching dress ବି ପିନ୍ଧିଥିଲେ। ନିନି ବି ଗ୍ରୀନ୍ କଲର୍ର ସାର୍ଟ ଲଗେଇଥିଲା, ବାବୁ ଗ୍ରୀନ୍ କଲର୍ର ଗେଞ୍ଜି ଲଗେଇଥିଲା। ଆଉ ଛୁଆମାନକେ ଦେଖ କେନ୍ତା ମସ୍ତ ଡାନ୍ସ କରୁଥିଲେ ଯେ।
अगर गाना आपको पसंद नहीं आता है तो आपके मोबाइल में अगर गाना सेव है, डांडिया के लिए बेहतरीन से बेहतरीन गाना और यूनिक लेटेस्ट गाना, तो वहां पर जाके दे सकते हैं आप।
ଯାହାକୁ ଯେତ୍କି ଆସ୍ବା, କିନ୍ତୁ ଯାଇକରି ଡାନ୍ସ କରବାର୍ କଥା। ସବୁ ଜାଗାରେ ନିଜେ ନିଜର ଜାଗାର ନା ଏଫର୍ଟ ଦେବାର୍ କଥା ଏକା। ସେଟା ଜାନ ନି ଜାନ, ଆଜିର ଦୁନିଆରେ ନା କିଏ ଜନ୍ମରୁ ମାନେ ପୁରା ପରଫେକ୍ଟ ହେଇକରି ନି ଆସିଥାନ୍ତ।
नया गाना अपना मोबाइल जाके देख सकते हैं वहां पर।
ମୋର ତ ମେଣ୍ଟାଲିଟି ଏଇଟା, ନିଜେ କରି କରି ଶିଖ ଆଉ ଲାଇଫ୍ରେ ଆଗକେ ଯ ଲେଖେ କଥା ଏ।
उस मोबाइल से आप अपना गाना चॉइस करके वहां पे सिलेक्शन करके दे सकते हैं। धन्यवाद।
गाना आपके लिए बज रहा है। टाइमिंग आपका देखिए, टाइमिंग आपका जा रहा है क्योंकि 10 बजे तक का ही टाइम हमारे पास है, उससे ज़्यादा टाइम हम लोग नहीं कर पाएंगे, टाइम लिमिट है। और जितने भी हमारी बच्चियां आई हुई हैं, आप सभी आइए, क्योंकि आप मैं देख रही हूँ हर कोई पहले कौन आएगा, जो पहले आएगा।
ଫାଷ୍ଟରେ ଛୁଆମାନର ଡାନ୍ସ ହେଲା, ତାରପରେ ଏଇଟା ଦେଖ ଲେଡ଼ିଜ୍ ମାନର ଦାଣ୍ଡିଆଟା ହେଇଥିଲା। ସମସ୍ତଙ୍କୁ ଇନଭାଇଟ୍ କରୁଥିଲେ, ଆମକୁ ବି କହୁଥିଲେ ଆସ କହିକିରି, କିନ୍ତୁ ନାନୀମାନେ ବି ଲଜଉଥିଲେ। ଆମେ ବି କାଣା ଯିବି, ବାବୁ ଛୋଟ ଅଛି, ଏନ୍ତା ସେ ପେଁ ପେଁ କରବା, କାଣା ଯିବି କହିବ। ମୁଇଁ ତ କେବେ ଦାଣ୍ଡିଆ ଡାନ୍ସ କରି ହେଇନି, କିନ୍ତୁ ନେକ୍ସଟ ଟାଇମ୍ ଟ୍ରାଏ କର୍ମା, କେବେ ଯିମା। ଆଉ ଆମର ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ କହିବେ, କମେଣ୍ଟ କରିବେ ପ୍ଲିଜ୍, ଆଉ ସପୋର୍ଟ କର ଟିକେ। ମୁଇଁ ତ ଏଇଟା 2 ବର୍ଷ ହେଇଗଲାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ଭିଡ଼ିଓ ଦେଉଛେ, କିନ୍ତୁ ମୋର ସବସ୍କ୍ରାଇବର୍ ଗେନ୍ ନି ହେବା। ପ୍ଲିଜ୍ ସମସ୍ତଙ୍କର ଟିକେ ଏଫର୍ଟ ଦଉନ୍, ମାନେ ସପୋର୍ଟ କର ଭଉଣୀକେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କର ସାଙ୍ଗେ ଟିକେ ସେୟାର କର। ନେକ୍ସଟ ଭେଟ ହେମା ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ।